7 ଏକର ଜମିରେ ସୁନାର ଫସଲ, ହସୁଛି ଫୁଲଗଛ, ହସୁଛି ପନିପରିବା। ବିଭିନ୍ନ ଫୁଲ ଫଳରେ ଭରପୁର ଏ ବଗିଚା। କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର। ଏହି କଥାଟି ହୁଏତ ଆମେ ପିଲାବେଳୁ ଶୁଣି ଆସୁଛୁ। ଦର୍ଶକ ବନ୍ଧୁ, ପିଲାବେଳୁ ଶୁଣି ଆସୁଥିବା କଥାଟିକୁ ବାସ୍ତବରେ ପରିଣତ କରିପାରିଛନ୍ତି ଜଣେ ବିଟେକ୍ ଛାତ୍ର। ଡିଗ୍ରୀ ହାସଲ କରିବା ପରେ ଚାକିରି ପଛରେ ନ ଗୋଡ଼ାଇ ନିଜ ପାଖରେ ଥିବା 7 ଏକର ଜମିରେ ନିଜର ବୁଦ୍ଧି ଓ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏବେ ଜମିରେ ସୁନାର ଫସଲ ଫଳାଇ ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରିବା ସହ ଅନ୍ୟମାନଙ୍କୁ ରୋଜଗାରର ପନ୍ଥା ଯୋଗାଇଛନ୍ତି। ଆଉ ସେ ପ୍ରମାଣିତ କରି ଦେଖାଇ ଦେଇଛନ୍ତି ଯେ ବିଟେକ୍ ପାସ୍ କରି ସେ ଜଣେ ସଫଳ ଚାଷୀ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ଓଡ଼ଗାଁ ଗାଁର ଗଙ୍ଗାଧର ପଢ଼ିଆରୀଙ୍କ ପୁଅ ରମାକାନ୍ତ ପଢ଼ିଆରୀ। ରମାକାନ୍ତ ବାରିପଦା ଇଞ୍ଜିନିୟରିଂ କଲେଜରେ ପାଠପଢ଼ା ସରିବା ପରେ ଚାକିରି ପଛରେ ନ ଧାଇଁ କେମିତି ନିଜେ ନିଜର ପରିଚୟ ସୃଷ୍ଟି କରିପାରିବେ, ତାହାକୁ ନେଇ ଚିନ୍ତିତ ରହିଥିଲେ। ରମାକାନ୍ତ ନିଜ ଜମିରେ କିଛି ନୂତନ ପ୍ରଣାଳୀରେ ପ୍ରଥମେ ଚାଷ କରିବା ଆରମ୍ଭ କରିଥିଲେ। ନୂତନ ପ୍ରଣାଳୀରେ ଚାଷ କରି ସଫଳତା ପାଇବା ପରେ ଏବେ ଜଣେ ସଫଳ ଚାଷୀ ଭାବେ ପରିଚିତ ହୋଇପାରିଛନ୍ତି। ରମାକାନ୍ତଙ୍କ ଘର ଚାରିପାଖକୁ ଲାଗି ରହିଥିବା 7 ଏକର ଜମିରେ 2 ବର୍ଷ ହେଲା ଧାନ ଚାଷ ଠାରୁ ଆରମ୍ଭ କରି ବିଭିନ୍ନ କିସମର ଚାଷ କରିଛନ୍ତି। 3 ଏକର ଜମିରେ ପାମୋଲିନ ଚାଷ କରିବା ସହ ଜମିରେ ଗେଣ୍ଡୁ ଫୁଲ ଚାଷ କରିଛନ୍ତି। ତା ଛଡ଼ା ବାକି ଜମିରେ ଗୋପାଳନ ଠାରୁ ଆରମ୍ଭ କରି ମାଛ ଚାଷ, ଲେମ୍ବୁ, କଦଳୀ, ଅମୃତଭଣ୍ଡା, ଲିଚି କୋଳି, ସେପ୍ଟା, କଲରା, ବିରି ଆଦି କରି ବିଭିନ୍ନ କିସମର ଚାଷ କରି ସ୍ୱାବଲମ୍ବୀ ହେବା ସହ ପ୍ରତିଦିନ 4ରୁ 5 ଜଣଙ୍କୁ ରୋଜଗାରକ୍ଷମ କରିପାରିଛନ୍ତି। ମୁଖ୍ୟତଃ ଗେଣ୍ଡୁ ଫୁଲ ଚାଷ କରି ଆଖପାଖ ଅଞ୍ଚଳରେ ବେଶ୍ ଚର୍ଚ୍ଚା ପାଲଟିଛନ୍ତି। ଫୁଲ ଚାଷ ସହ ସମନ୍ୱିତ ପ୍ରଣାଳୀରେ ବିଭିନ୍ନ କିସମର ଚାଷ କରି ନିଜେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ପିଲାମାନେ ଚାକିରି ପଛରେ ନ ଗୋଡ଼ାଇ ଚାଷ କାର୍ଯ୍ୟରେ ମନୋନିବେଶ କରିଲେ ନିଶ୍ଚୟ ସଫଳ ହୋଇପାରିବେ ବୋଲି ରମାକାନ୍ତ କହିଛନ୍ତି। ଏହି ଚାଷ କାର୍ଯ୍ୟରେ ବର୍ଷକୁ ଲକ୍ଷାଧିକ ଟଙ୍କା ଲାଭ ହେଉଥିବା କହିଛନ୍ତି ରମାକାନ୍ତ।
ମୋର ପଢ଼ା କମ୍ପ୍ଲିଟ୍ ପରେ ବାପା ଚାଷ କରୁଥିଲେ। ବାପାଙ୍କ ଚାଷରୁ ଲାଗିଲା ମୋତେ ଭଲ ଚାଷରୁ ଇନକମ୍ ହେଇପାରୁଛି। ଆଉ ବାହାର ବି ମୁଁ ଇଣ୍ଟରେଷ୍ଟ ନଥିଲି ଚାଷ କରିବା ପାଇଁ। ଘର ଜମି ଥିଲା, ଘର ଜମି ଉପରେ ଯାହା ବି ଥିଲା, ଚାକିରି ପଛରେ ନ ଯାଇକି ମୁଁ କେଉଁଠି ବି କିଛି ଆପ୍ଲାଏ କରିନାହିଁ। ମୋତେ ଲାଗିଲା କି ଚାଷରେ ମୁଁ ଲାଭବାନ ହେଇପାରିବି, ଯାହା ବି ଇନକମ୍ କରିବି ଘର ଚଳିବା ସହିତ ମୁଁ ଆରାମସେ ଚଳିପାରିବି। ସେଥିପାଇଁ ଇଣ୍ଟରେଷ୍ଟ ଅଛି ଚାଷରେ କରିବା ପାଇଁ।
ମୁଁ ଯେତେବେଳେ ଚାଷବାସ କରୁଥିଲି ଆଉ ମୁଁ ଏକୁଟିଆ ପାରୁଥିଲି। ତେଣୁ ପୁଅ ଇଞ୍ଜିନିୟରିଂ ଗଲା ପରେ ଦେଖିଲି ମୁଁ ଯେତିକି ସଂସ୍ଥା କରିଥିଲି ଚାଷର, ଏଗ୍ରିକଲଚର, ହର୍ଟିକଲଚର ଆଉ ରାଣୀତାଲ ଫାର୍ମ ମାଧ୍ୟମରେ ଯେତିକି ଯୋଗାଯୋଗ କରିକି କରିଥିଲି, ସେଠି ସକ୍ସେସଫୁଲ୍ ହେଇପାରୁଥିଲି। ତେଣୁ ପୁଅ ଯେତେବେଳେ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିସାରିଲା, ବାହାରକୁ ଯିବା ପାଇଁ ପ୍ରସ୍ତୁତ ହେଉଥିଲା, ଇଏ ଚାଷର କ୍ଷୟକ୍ଷତି ଦେଖିକି ସିଏ ବି ଚାଷରେ ଭିଡ଼ିଲା। ଭିଡ଼ିଲା ପରେ ବର୍ତ୍ତମାନ ଆମେ ଚାଷ କରିକି ବହୁତ କିଛି ଆମେ ରୋଜଗାର କରିପାରୁଛୁ।
ଚାଷକୁ ତାର ତ ମୂଳଠାରୁ ଆପଣେଇ ନେଇ ସାରିଛି। କହିଲା ଚାଷର ମୋର ହେଉଛି ଭଲ ରୋଜଗାର ହେବ। ସେ ବି ରୋଜଗାର କରିକି ଦେଖେଇ ପାରୁଛନ୍ତି, ଚାଷ ବି କରୁଛନ୍ତି, ସକ୍ସେସଫୁଲ୍ ହେଉଛନ୍ତି। ଆଉ ଚାକିରିର ଏତେ ଧ୍ୟାନ ନାହିଁ, କିନ୍ତୁ ଚାଷର ତାଙ୍କର ଧ୍ୟାନ ଅଛି। ଚାଷ ବି କରିଛନ୍ତି, ଗେଣ୍ଡୁ, ପାମୋଲିନ ଚାଷ ହେଇଛି, କଲରା ଚାଷ, ଡିମ୍ବ ବି ଛଡ଼ା ହେଇଛି, ଆଉ ଗଡ଼ିଆରେ ମାଛ ବି ପଡ଼ିଛି, ଅମୃତଭଣ୍ଡା ଚାଷ, ସବୁ ରକମ ଚାଷ ଚାଲିଛି, ଧାନ ଚାଷ ବି ହେଉଛି।
ରମାକାନ୍ତ ଜଣେ ବିଟେକ୍ ଛାତ୍ର ହୋଇଥିଲେ ମଧ୍ୟ ସହର ମୁହାଁ ନ ହୋଇ କି ଚାକିରି ପଛରେ ନ ଧାଇଁ ନିଜ ଗାଁ ମାଟିରେ ସୁନାର ଫସଲ ଫଳାଇ ପାରିଛନ୍ତି। ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବା ସହ ଜଣେ ସଫଳ ଚାଷୀ ହୋଇଥିବାରୁ ରମାକାନ୍ତଙ୍କୁ ସ୍ଥାନୀୟ ଲୋକଙ୍କଠାରୁ ଆରମ୍ଭ କରି ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି।
ବର୍ତ୍ତମାନ ପାଇଁ ବର୍ତ୍ତମାନ ଇଞ୍ଜିନିୟରିଂ କଲେଜର ବିଟେକ୍ ଛାତ୍ର, ମେକାନିକାଲରେ କରିଥିଲେ। କିନ୍ତୁ ସେମାନେ ଚାକିରି ପଛରେ ନ ଗୋଡ଼େଇ ବର୍ତ୍ତମାନ ପାଇଁ ଯେଉଁ ଚାଷ ଉପରେ ସେ ମାଛ ଚାଷ କରୁଛନ୍ତି କି ଫୁଲ ଚାଷ କରୁଛନ୍ତି, ବହୁତ ବିଭିନ୍ନ ପ୍ରକାର ଚାଷ କରିକି ସେ ବହୁତ ଉନ୍ନତି କରିଛନ୍ତି ଆଉ ଲୋକଙ୍କର ପ୍ରେରଣା ସାଜିଛନ୍ତି।
ବର୍ତ୍ତମାନ ପାଇଁ ଯେଉଁ ପିଲାମାନେ ଆମର ଅଛନ୍ତି, ପଢ଼ିକି ବେକାର ହେଉଛନ୍ତି, କିଛି ରୋଜଗାରକ୍ଷମ ନ କରିକି ବୁଲୁଛନ୍ତି କି ଅନ୍ୟାନ୍ୟ ଇଏକୁ ଚୋରି ନାରୀ ଦୁନିଆର ବ୍ୟବସ୍ଥା କରୁଛନ୍ତି, ଏ ପିଲାଟି ବହୁତ ଭଲ କାମ କରୁଛି, ଚାଷ ଉପରେ ନିର୍ଭର କରିକି ବହୁତ ଖୁସିରେ ବି ଅଛି ଏବଂ ବହୁତ ପଇସା ବି ବହୁତ ଉପାର୍ଜନ ବି କରୁଛି।
ଭଦ୍ରକରୁ ବିଜୟ କୁମାର କୁଅରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।